ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ପରିସରକୁ। ବହୁତ ପରିଶ୍ରମ ଆମେ କରେ, ବେଳେବେଳେ ଭାଗ୍ୟ ସାଥ ଦିଏନି। ସେଇଥିପାଇଁ କୁହାଯାଏ ଭାଗ୍ୟଂ ଫଳତି ସର୍ବତ୍ର। ଭାଗ୍ୟର ଏଇ ଖେଳକୁ ବୁଝିବା ପାଇଁ ଆମର ଏ ବିଶେଷ ପରିକଳ୍ପନା, ନନ୍ଦିଘୋଷ ଟିଭିର ଏ ବିଶେଷ ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି। ଚିଠି ଆସିଛି ଗିରିଧାରୀ ସାହୁଙ୍କ ପାଖରୁ, ବାଗଲପୁର ବାଲିପାଟଣା ଖୋର୍ଦ୍ଧାରୁ ଆସିଛି ଚିଠି। ହୋମଶାନ୍ତିର ଯାତ୍ରା ଆଜି ବାଲିପାଟଣାକୁ। ଦେଖିବା କ'ଣ ଅଛି ସମସ୍ୟା, କ'ଣ ଅଛି ଦୁଃଖର ସୂତ୍ର, ତାପରେ ସମାଧାନର ସୂତ୍ର ବି ବାଛିବା। ଆସନ୍ତୁ ଯିବା। ସମସ୍ତଙ୍କୁ ନମସ୍କାର। ଚିଠି ଦେଇଥିଲେ ଝିଅ। ଆଚ୍ଛା, ଆମେ ତ ଆସିଛୁ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ, ବିଶେଷ କରି ହୋମ୍ ଶାନ୍ତିକୁ ଆପଣ ଭଲ ପାଇଛନ୍ତି, ଚିଠି ଦେଇଛନ୍ତି। ଆମେ ଘରକୁ ଯିବା, କିନ୍ତୁ ତା ପୂର୍ବରୁ ଦେଖି ନେବା ଯେ ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସ କୁଆଡ଼କୁ ଅଛି। ବିଦିଶା ଭୂଖଣ୍ଡ ବୋଲି ଦେଖାଯାଉଛି। ଏହା ଅଗ୍ନିକୋଣ ହେଉଛି ଏ ଘରର ମୁଖ୍ୟ ଦିଶା। ଅଗ୍ନି ଏବଂ ନୈଋତ୍ୟ କୋଣରେ ଆମେ ଘରର ମେନ୍ ଏଣ୍ଟ୍ରାନ୍ସ କରିଛେ। ଠିକ୍ ଅଛି, ଯିବା ଘରକୁ, ଚାଲ। ଆମେ ଯେଉଁଠି ଛିଡ଼ା ହେଇଛେ ଏଇଟା ହେଉଛି ଟ୍ୟୁବୱେଲ୍ ଜାଗା ଆପଣଙ୍କର, ଯେଉଁ ଜାଗାରେ ଖାଲ କରିବାକୁ ଆମେ ମନା କରେ। ଆପଣ ଯଦି ହୋମ୍ ଶାନ୍ତି ଦେଖିଥିବେ ନିହାତି ଜାଣିଥିବେ, ନୈଋତ୍ୟ କୋଣରେ ଖାଲ କରିବାକୁ ଆମେ ମନା କରେ। ଆମେ ଯେଉଁଠି ଛିଡ଼ା ହେଇଛେ ଏଇଟା ହେଉଛି ପଶ୍ଚିମ ଦିଗ, ଏଇ କୋଣଟା ହେଉଛି ଦିଗ। ଯେଉଁଠି ଆମେ ଆରମ୍ଭ କରିଛେ ସେଟା ହେଉଛି ଦକ୍ଷିଣ। ଦକ୍ଷିଣ ଆଉ ପଶ୍ଚିମ ଦିଗ ଖାଲ ରୁହେନି ପୁରା ଜାଗାର। ଏଇଟା ହେଉଛି ଖାଲ, ଖାଲ ତ ଖାଲ। ଆମେ ଏଠି ଟ୍ୟୁବୱେଲ୍ କରିଛେ। ଆମେ ହୋମ୍ ଶାନ୍ତିର ଅନେକ ଏପିସୋଡ଼ରେ ଏ କଥାକୁ ଦେଖେଇଛେ ଯେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ବାସ୍ତୁକୁ ମାନନ୍ତି, ବିଶ୍ୱାସ କରନ୍ତି, ଆପଣ ଦକ୍ଷିଣ ପଟେ ପଶ୍ଚିମ ପଟେ ଖାଲ କରିବେନି, ଗାତ କରିବେନି, ଟ୍ୟୁବୱେଲ୍ କରିବେନି, କୂଅ କରିବେନି, ଲାଟ୍ରିନ୍ ଟାଙ୍କି କରିବେନି। କିନ୍ତୁ ଆପଣ ତ ଟ୍ୟୁବୱେଲ୍ କରିଛନ୍ତି।
ଆଚ୍ଛା, ଆଗରୁ ହେଇଯାଇଥିଲା ତ।
ବାସ୍, ଏ ଜାଗାର ଏନର୍ଜି ଟିକେ ଟେଷ୍ଟ କରିନେବା। ଦେଖନ୍ତୁ, ୟାର ମୁଭମେଣ୍ଟ ଦେଖୁଛନ୍ତି, ମୁଭ୍ କରିବା। ଆମେ ହୁଏତ ଏଟାକୁ ହାତରେ ହଲଉଥାଇପାରେ, ମେ ବି। ଆମେ ଟିକେ ଦୂରକୁ ପଳାଇ ଆସିବା, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଏଇ ଜାଗାରେ ଆମେ ତାର ଟେଷ୍ଟ କରିବା। ମେସିନ୍ର ମେସିନ୍ ଷ୍ଟେବଲ୍ ରହୁଛି। ଆମେ ଟିକେ ହାତରେ ହଲେଇବାକୁ ଚେଷ୍ଟା କରିବା। ହଲୁଛି କି? ଆଉ ଥରେ ହଲେଇବା। ଯେତିକି ଆମେ ଫୋର୍ସ ଦେଉଛେ ସେ ହଲୁଛି, ତାପରେ ଷ୍ଟେବୁଲ୍ ହେଇଯାଉଛି। ଆଉ ଟିକେ ହଲେଇବା, ଷ୍ଟେବଲ୍। ଏଇ ଜାଗାକୁ ମୁଁ ଆସିଲା ପରେ ଏଠି ମୁଁ କିଛି ଫୋର୍ସ ଦେଉନି। ଆପଣ ଦେଖନ୍ତୁ, ଯେତେବେଳେ ମୁଁ ଏନର୍ଜିର ଟେଷ୍ଟ କରୁଛି, ମୁଭ୍ କରିବା ଷ୍ଟାର୍ଟ କରୁଛି। ଏଟା ହିଁ ନେଗେଟିଭ୍ ଏନର୍ଜି ସ୍କାନରରେ କହେ। ଯେଉଁ ନେଗେଟିଭ୍ ଏନର୍ଜିର ଉର୍ଜାର ଆମେ ଦେଖିଲେ, ଆମେ ତାକୁ କହେ ବାସ୍ତୁ ପୁରୁଷର ପାଦ। ଯୋଉଠି ଯୋଉଠି ମୁଁ ବହୁତ କେସ୍ ଦେଖିଛି ବାସ୍ତବତାରେ, ପ୍ରମାଣ ଟେଲିଭିଜନ ସ୍କ୍ରିନ୍ରେ ଅଛି, ଆପଣମାନେ ଯଦି ହୋମ୍ ଶାନ୍ତି ଦେଖିଥିବେ ଜାଣିଥିବେ, ଯୋଉଠି ଯୋଉଠି ନୈଋତ୍ୟ କୋଣରେ କୂଅ ଅଛି, ଖାଲ ଅଛି, ଟ୍ୟୁବୱେଲ୍ ଅଛି, ସେଇଠି ସେଇଠି ଆମକୁ ଶାରୀରିକ ଅସୁସ୍ଥତା ଭୋଗିବାକୁ ହିଁ ପଡ଼ିଛି। କେତେ ଅନୁଭବ ହେଇଛି ଆପଣଙ୍କର?
ସାର୍, ଆମେ ସେପଟୁ ଆସିଲୁ 2 ବର୍ଷରେ ଝିଅର ଗୋଟେ କେସ୍ ହେଲା। ତାପରେ ତାଙ୍କ ବାପାଙ୍କର ଖରାପ ଦେହ ହେଲା, ତାପରେ ମୋର ବି ଦେହ ଖରାପ ରହିଲା, ସଦାବେଳେ ଗାଇନିଂ ଟିକେ ପ୍ରୋବ୍ଲେମ୍ ରହିଲା। ଏମିତି ହେଇକିରି ଚାଲିଛି ଏପର୍ଯ୍ୟନ୍ତ। ଯାହା ରୋଜଗାର ହେଉଛି ଆମର ସବୁ ତ ମାନେ ଖର୍ଚ୍ଚାନ୍ତରେ ଯାଉଛି ଆଉ।
ଏଇଠି ମୂଳ କଥା ହେଲା ମା, ଘରର ମୁଖ୍ୟ ବହୁତ ବେଶୀ ଶାରୀରିକ ଅସୁସ୍ଥତା ଗ୍ରହଣ କରନ୍ତି। ଘରର ଇନକମ୍ର ସିଂହଭାଗ, ମାନେ ବହୁତ ବେଶୀ ଇନକମ୍ ଦେହରେ ଖର୍ଚ୍ଚ ହେଇଯାଏ। ଛୁଆମାନଙ୍କର ପାଠପଢ଼ା ଉପରେ ବହୁତ ବେଶୀ ଇମ୍ପାକ୍ଟ ପଡ଼େ। ଆମ ଉନ୍ନତିରେ ଏହା ବାଧକ ହୁଏ। ଆମେ ଚାଲିଲା ବେଳେ ଆମ ପାଦ ପାଖରେ ଯଦି ଗୋଟେ ଖାଲ ଥିବ ନା, ସେ ଖାଲରେ ଆମେ ପଡ଼ିକି ମରିବା। ନୈଋତ୍ୟ କୋଣରେ ଟ୍ୟୁବୱେଲ୍ କୂଅ କରିବା ଯାହା, ପାଦ ପାଖରେ ଖାଲ ରହିବା ସେୟା, ଯେଉଁଟା ଆମେ ବାସ୍ତୁରେ କରିଛେ। ଏଠି ଦୁଇଟି ଭୁଲକୁ ଆମେ ଡିଟେକ୍ଟ କଲେ, ମେଜର ଭୁଲକୁ। ଗୋଟିଏ ହେଲା ଯେ ଆମେ ଦକ୍ଷିଣରୁ ପଶ୍ଚିମ ପର୍ଯ୍ୟନ୍ତ, ନୈଋତ୍ୟ କୋଣ କହେ, ଦକ୍ଷିଣରୁ ପଶ୍ଚିମ କୋଣ ପର୍ଯ୍ୟନ୍ତ ନୈଋତ୍ୟ କୋଣରେ ବାଟ କରିବା ମନା। କିନ୍ତୁ ଆମେ କ'ଣ କରିଛେ ନା, ଦକ୍ଷିଣ ଦିଗରୁ ବାଟକୁ ଆରମ୍ଭ କରିଛେ, ପଶ୍ଚିମ ଦିଗରେ ଶେଷ କରିଛେ। ଆମେ ଦୁଇଟି ଯାକ ଦିଗ ନେଇଗଲେ। ଏକ ଦ୍ୱିତୀୟ କଥା ହେଲା କ'ଣ ନା ଦକ୍ଷିଣ ପଶ୍ଚିମ ଦିଗରେ ଖାଲ କରିବା ମନା। ଆମେ ଦକ୍ଷିଣ ପଶ୍ଚିମ ଦିଗରେ ଟ୍ୟୁବୱେଲ୍ କରିଦେଲେ। ଦକ୍ଷିଣ ପଶ୍ଚିମ ଦିଗକୁ ଖାଲ କରିବା ମନା। ଆମେ ଏଇଠି ଖାଲଟେ କରିଛେ। ୟମ ବିଥି, ଜଳ ବିଥି, ଅଗ୍ନି ବିଥି, ଏମିତି ବିଭିନ୍ନ ପ୍ରକାର ନକାରାତ୍ମକ ଶବ୍ଦ ବାସ୍ତୁଶାସ୍ତ୍ର ବ୍ୟବହାର କରେ ଯେତେବେଳେ ଆମେ ଦକ୍ଷିଣ ଆଉ ପଶ୍ଚିମକୁ ଖାଲ କରୁଛେ। ୟମବିଥି ଗୋଟିଏ ଶବ୍ଦ ଆମେ ସେତିକିବେଳେ ପ୍ରୟୋଗ କରେ ଯେତେବେଳେ ଦକ୍ଷିଣ ଆଉ ପଶ୍ଚିମ ଖାଲ ଥାଏ, କିଛି ଅସୁବିଧା ଥାଏ, ଏବଂ ଏ ଜାଗାରେ ଆମେ ସେଟାକୁ ପାଉଛେ। ତେଣୁକରି ଏ ଜାଗା ସର୍ବାଦୌ ଆପଣଙ୍କୁ ଯେତେବେଳେ ପରିବର୍ତ୍ତନ କରିବାର ଅଛି, ଇଏ ତ ଭାଇମାନଙ୍କର କଥା, ଆପଣ ତ ଏକଟା ପାରିବେନି। ଆମେ ଯେତେବେଳେ ଅଲଗା ଘର କରୁଛେ ତା ପାଇଁ ପ୍ରତିକାର କରିବା, କିନ୍ତୁ ବର୍ତ୍ତମାନ ଲକ୍ଷଣ ଯାହା କହୁଛି ଆପଣମାନେ ଭଲରେ ନାହାନ୍ତି, ନା ଶାରୀରିକ ଦୃଷ୍ଟିରୁ, ନା ମାନସିକ ଦୃଷ୍ଟିରୁ, ନା ଆର୍ଥିକ ଦୃଷ୍ଟିରୁ। ଏ ରୁମ୍ରେ କିଏ ଶୁଅନ୍ତି?
ଛୁଆମାନେ ପାଠ ପଢ଼ନ୍ତି।
ପାଠ ପଢ଼ନ୍ତି ଆଉ।
ୟା ପାଖ ରୁମ୍ରେ ବୋଧେ ଆପଣମାନେ ଶୁଅନ୍ତି?
ନା, ସେ ତାଙ୍କର ଦେଢ଼ଶୁର।
ତା ପାଖ ରୁମ୍ରେ ଆପଣ ଶୁଅନ୍ତି?
ତାପରେ ଲାଷ୍ଟ ରୁମ୍ରେ ଆମେ।
ଏଠି ଗୋଟେ ସୂତ୍ର ହେଲା ମା, ଆପଣଙ୍କ ଘର ହେଉଛି ବିଦିଶା କ୍ଷେତ୍ରରେ ଅବସ୍ଥିତ। ଆପଣ ଯେଉଁ ପଟେ ବାଟ କରିଛନ୍ତି ସେପଟେ ବାଟ ହେବା କଥା ନୁହେଁ, ସେପଟେ ଘର ହେବା କଥା। ଯେଉଁପଟେ ଘର କରିଛନ୍ତି ସେଇପଟେ ବାଟ ହେବା କଥା। ତ ଆପଣଙ୍କର ପୁରା ଘର ଐଶାନ୍ୟ କୋଣରେ ଅବସ୍ଥିତ। ଐଶାନ୍ୟ କୋଣର 80 ଭାଗ ଆପଣଙ୍କ ପୁରା ବେଡ଼ରୁମ୍। ଆମେ ଯେଉଁଠି ଛିଡ଼ା ହେଇଛେ ନା, ଏଇଟା ହେଉଛି ଅଗ୍ନି ଐଶାନ୍ୟ କୋଣର ଭୂମି। ଆମେ ଯେଉଁଠି ଠାକୁର ରଖିଛେ ଭୁଲ ଜାଗାରେ ରଖିନେ, କିନ୍ତୁ ଠାକୁର ଯେହେତୁ ଛୋଟ ଘର, ଛୋଟ ଘର ଯେହେତୁ ଆମେ ଠାକୁରଙ୍କୁ ଏମିତି ଭାବରେ ରଖିଛେ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣମାନଙ୍କୁ କହିବାକୁ ଚାହିଁବି, ଯେମିତି ଆପଣମାନେ ଗୋଟେ ଛୋଟ ଘରରେ ଆପଣ ମ୍ୟାକ୍ସିମମ୍ ଜଣେ ଗୋଟେ ବେଡ଼୍ରେ ଦୁଇ ଜଣ ଯେଉଁଠି ଶୋଇପାରିବେ, ଆପଣ 5 ଜଣ ଶୋଇବେନି। ତ ଆମେ ଛୋଟିଆ ଠାକୁର ଘରେ କେମିତି ଏତେ ମୂର୍ତ୍ତି ରଖିବା ଆପଣ ଯେମିତି ରଖିଛନ୍ତି? ତ ଆମ ସ୍ଥାନ ବିଶେଷରେ ଆମେ ଠାକୁରଙ୍କ ମୂର୍ତ୍ତି ରଖିବା। ଯେତିକି ମୂର୍ତ୍ତି ଆପଣ ରଖିଛନ୍ତି ଏ ଜାଗାରେ, ଏ ସମସ୍ତଙ୍କର ଆବଶ୍ୟକତା ଆମ ଘର ପାଇଁ ଅଛି, ସମସ୍ତଙ୍କର କିଛି ନା କିଛି ଫଳ ଆମକୁ ମିଳେ। କିନ୍ତୁ ତଥାପି ବି ମୂର୍ତ୍ତି ଯେତେବେଳେ ଆମେ ରଖୁଛେ କିମ୍ବା ଆମେ ଫଟୋ ରଖୁଛେ, ମିନିମମ୍ 4 ଆଙ୍ଗୁଳି ଡିଫରେନ୍ସ, 3 ଆଙ୍ଗୁଳି ମିନିମମ୍ ଡିଫରେନ୍ସ ବା ଡିଷ୍ଟାନ୍ସରେ ଆମେ ଫଟୋକୁ ରଖିବା କଥା। କେଉଁ ଫଟୋ କାହା ଉପରେ ଆଉଜେଇକି ରଖିବାନି, କେଉଁ ଫଟୋ ତଳେ କେଉଁ ଫଟୋ ରଖିବାନି। ହେଲେ କ'ଣ ହେବ ନା ତାର ପଜିଟିଭ୍ ଉର୍ଜା ଆମ ଉପରେ ପଡ଼ିବ, ନେଗେଟିଭ୍ ଉର୍ଜା ପଡ଼ିବନି। ହେଲା ବଡ଼ କଥା। ବାକି ଏଇ ଯେଉଁ ରୁମ୍ରେ ଆମେ ଛିଡ଼ା ହେଇଛୁ, ଏଠି ବୋଧେ ଛୁଆମାନେ ପାଠ ପଢ଼ନ୍ତି। ଆଉ ଗୋଟେ ସୂଚନା ମୁଁ ଆପଣମାନଙ୍କୁ ଦେବି ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମଧ୍ୟ। ଯେତେବେଳେ ଆମ ଟ୍ୟାପ୍ରୁ ପାଣି ଗଳିବା ଆରମ୍ଭ ହେବ, ଆମେ ଯେତେ ତିଆରି କରୁଛେ, ଆମ ଛାତରୁ ପାଣି ଟପକିବା ଆରମ୍ଭ ହେବ, ଆମ ଘର ଝାଳେଇବା ଆରମ୍ଭ ହେବ, ପାଣି ଲିକ୍ କରିବା ଆରମ୍ଭ ହେବ, ଏଇଟା ଗୋଟେ ସାଇନ୍ ଯେ ଆମ ଦେହ ଖରାପ ଆରମ୍ଭ ହେଲା, ଘରର ମୁଖ୍ୟ ରୋଗଗ୍ରସ୍ତ ହୁଏ, ଯାହାର ସୂଚନା ଆପଣ ଦେଇଛନ୍ତି ଚିଠିରେ ଆଉ ଯାହାର ପ୍ରାକ୍ଟିକାଲ ଆମ ସାମ୍ନାରେ ଛିଡ଼ା ହେଇଛନ୍ତି। ତ ଇଏ ଘରର ଷ୍ଟ୍ରକ୍ଚର କହୁଛି ଯେ ଘରର ମୁଖ୍ୟଙ୍କର ଦେହ ଭଲ ରହିବନି। ଅନୁଭବ ହେଇଛି ନା ହେଇନି?
ସାର୍, ବହୁତ କଷ୍ଟ କ୍ଲିନିକ୍ ଅପରେସନ୍ ହେଲେ ବି କାମ ଦେଲାନି, ତଥାପି ହାତରେ ବି ଖାଇପାରନ୍ତିନି।
ତ ଇଏ ହେଉଛି ଆପଣଙ୍କ ଘରର ଚିତ୍ର। ଆମେ ଧୀରେ ଧୀରେ ଦେଖିବା, ତାପରେ ଆମେ ରିଭିଲ୍ କରିବା ଯେ କ'ଣ ହେଇପାରିବ। ଆମେ ମାଟିର କଲର୍ ଏତେ ବେଶୀ ଜାଣିପାରୁନି, କାହିଁକିନା ଟିକେ ଡିପ୍ରୁ ଏଟାକୁ ଅଣା ହେଇଛି ବୋଧେ। ତଥାପି ବି ଆମେ ମାଟିର ମୁଲାୟମପଣ ପାଉଛେ। ଦେଖିବା ଟେଷ୍ଟରେ କ'ଣ କହୁଛି। ମାଟିର କୌଣସି ନେଗେଟିଭିଟି ଆମେ ଦେଖିପାରୁନି ନା। ମାଟିରେ ବେଶୀ କିଛି ସମସ୍ୟା ନାହିଁ, ମାଟି ଠିକ୍ ଅଛି, ମାଟିରେ ଏତେ ବେଶୀ ସମସ୍ୟା ନାହିଁ। ଆମେ ଯାହା ଷ୍ଟ୍ରକ୍ଚର ଦେଖୁଛେ ଘରର, ତାର ଇଫେକ୍ଟ ହିଁ ଆପଣମାନଙ୍କ ଉପରେ ଯାହା ପଡ଼ୁଛି। ମାଟିରେ ଏତେ ବେଶୀ କିଛି ସମସ୍ୟା ନାହିଁ, କିନ୍ତୁ ତଥାପି ବି ଯେହେତୁ ଆମେ ଏପଟେ ଗୋଟେ ଘର ଅଛି, ଯେଉଁ ଘର କେତେ ଦିନ ହେଲା ପଡ଼ିଛି?
ହେଇଗଲାଣି 7-8 ବର୍ଷ।
ଘରେ ଶିଉଳି ଲାଗିବା, ଘର ସ୍ଥିତି ସ୍ଥିତି ମଧ୍ୟ ସେଇ କଥା କହୁଛି।
ସେ ଭଙ୍ଗା ହବ।
ବାସ୍ତୁ ହିସାବରେ ଯେଉଁ ମାଟି ଉପରେ ଆମେ ଗୋଟେ ଘର କରିଛେ, 7-8 ବର୍ଷ ପର୍ଯ୍ୟନ୍ତ ସେଠି ଘର କରୁନେ। ଦର୍ଶକ ବନ୍ଧୁ, ଏ କଥାକୁ ମନେ ରଖନ୍ତୁ, ଯଦି ଆପଣ ଗୋଟେ ଜାଗାରେ ଘର କରିଦେଲେ, ତାକୁ କମ୍ପ୍ଲିଟ୍ କଲେନି, 8 ବର୍ଷ ପକେଇକି ରଖିଦେଲେ, ସେଠି ଗୋଟେ ବାସ୍ତୁଦୋଷ କ୍ରିଏଟ୍ ହୁଏ।
ମାଟି ଦୋଷ ନାହିଁ, ବାସ୍ତୁ ଦୋଷରେ ତିଆରି ହୁଏ। ଯଦି ଗୋଟେ ଜାଗାରେ ଅନୁକୂଳ କରିଦେଲେ, ପକେଇଦେଲେ 4-5 ବର୍ଷ, ତାପରେ ସିଏ ଆଉ କିଛି କାମକୁ ନୁହେଁ। ଇଏ ଯେଉଁ ପଥର ଗୁଡ଼ାକ ଏଥିରେ ଅଛି, ମୁଁ ଏବେ ଆପଣଙ୍କୁ ଯାହା ଆଡ଼ଭାଇସ୍ ଦେବି ତାହା ଆପଣଙ୍କ ପାଇଁ ଟିକେ କ୍ଷତିକାରକ ହେବ। ଇଏ ପଥର କିଛି ନୂଆ ଘରେ ଲାଗିବନି। ନୂଆ ପଥରରେ ଘର କରିବାକୁ ବିକିଦେବେ, ନହେଲେ କାହାକୁ ଦେଇଦେବେ। କାହିଁକି ନା ଏମାନେ କ'ଣ ହେଲେ ନା, ବାସ୍ତୁ ମତରେ ପୁରୁଣା ଘରର ପଥର ନୂଆ ଘରେ ଲାଗେନି। ଗୋଟିଏ ଘରୁ ଭାଙ୍ଗିକିରି ଆଣିଥିବା ପଥର, ଇଟା, ବାଉଁଶ ଆଉ ଗୋଟେ ନୂଆ ଘରେ ଲାଗେନି। ତେଣୁକରି ଇଏ ଯେଉଁ ପଥର, ଗୋଡ଼ି, ରଡ୍ ଯଦି କିଛି ଏଥିରୁ ବାହାରିଲା, ୟାକୁ ଆପଣ ନୂଆ ଘରେ ଲଗେଇବେନି, ନୂଆ ଜିନିଷରେ ନୂଆ ଘର କରିବେ। ଇଏ ସବୁ ବାହାର କରିସାରିଲା ପରେ ଆଉ ଥରେ ବାସ୍ତୁ ଶୁଦ୍ଧି କରେଇବେ, ବାସ୍ତୁ ପୂଜା କରେଇବେ। ଏ କଥାକୁ ମନେ ରଖିବେ ଯେ ଆମେ ଅଷ୍ଟବସୁ, ମାତୃକା, ଅଷ୍ଟନାଗ, ଦଶ ଦିଗପାଳ ଏମାନଙ୍କର ଆବାହନ, ଏମାନଙ୍କର ପୂଜା ସିଷ୍ଟମେଟିକ୍ ବାସ୍ତୁ ଶୁଦ୍ଧି ମାଧ୍ୟମରେ କରିକି ଆମେ ଘରଟେ କରିବା। କିନ୍ତୁ ପ୍ରାଥମିକ କାମ ହେଲା ଏଇ ସବୁ ଯାକ ଦ୍ରବ୍ୟ ଯାହା ଏଇ ଜାଗାରେ ଲାଗିଛି ୟାକୁ ବାହାର କରିଦେବା। ଯଦି ନୂଆ ଷ୍ଟ୍ରକ୍ଚରରେ କରୁଛେ, ୟାକୁ କୌଣସି ଦ୍ରବ୍ୟ ୟାର ସେଇଥିରେ ଲଗେଇବାନି, ନୂଆ ଘରଟେ କରିବା। ନହେଲେ ୟାର ନେଗେଟିଭ ଉର୍ଜା ହୁଏତ ଟ୍ରାନ୍ସଫର ହେଇପାରେ ସେ ଜାଗା ପର୍ଯ୍ୟନ୍ତ। ମାଟିର କୌଣସି ଶୁଦ୍ଧିକରଣର ଆବଶ୍ୟକତା ନାହିଁ। କିନ୍ତୁ ଯେହେତୁ ଯେଉଁ କଥା ମୁଁ କହୁଥିଲି, ଜାଗାରେ କିଛି ଦିନ ପର୍ଯ୍ୟନ୍ତ ଘର ପଡ଼ିକି ରହିଲା।
ଏ ଗଛ ଏଇଟା ଏଇ ଯେଉଁ ଘର ହେଇଥିଲା, ଆମେ ଗୋଟେ ସେମିତି ଗୋଟେ ନୌକି ହିସାବରେ ଖାଲି ରୋଷଘର କରିବୁ ବୋଲିକି କରିଦେଇଥିଲୁ। କିଛି ଅନୁକୂଳ ହେଇକି କିଛି ଇଏ ଭାଗମାପ ସେମିତି ନାହିଁ, ଖାଲି ଆମର ମହାରଣା ଯିଏ ଆସେ ଭାଗମାପ ଦିଏ, ସେ ସେମିତି ଆକାରରେ କରିଦେଇଥିଲା।
ଏହା କରିବା ଉଚିତ ନୁହେଁ। ଯେହେତୁ ଏହା ପଥର ଘର, ଆପଣ ପଥର ଘର ଯେତେବେଳେ କରିବେ ସେତେବେଳେ ବାସ୍ତୁର ଯାହା ପ୍ରକ୍ରିୟା, ଯାହା ନିୟମ, ତାକୁ ପାଳନ କରି କରିବା କଥା।
ଆଜ୍ଞା, ସିଏ ଯେଉଁ ଘର ଆମର ଯେଉଁ ଛାତ ଘର ହେଇଥିଲା, ଯେଉଁଦିନ ଅନୁକୂଳ କଲି, ଗୋଟିଏ ବର୍ଷ ଲାଗିନି ଘର ହେଇଗଲା।
ଯେହେତୁ ଏଠି ଘର ହେଇପାରିଲାନି, ଏଟା ପଡ଼ିକି ରହିଲା, ଏଟାକୁ ଆମେ ବାସ୍ତୁଦୋଷ ବୋଲି କହିବା। ତ ୟାର ପ୍ରାଥମିକ କାମ ହେଲା ଇଏ ଟୋଟାଲ ଭାଙ୍ଗିଦେବେ। ଭାଙ୍ଗି ସାରିଲା ପରେ ଏଠି ପଞ୍ଚ ଶସ୍ୟ ପକେଇବେ। 5 ପ୍ରକାର ଶସ୍ୟ ଆପଣ ପୂଜା ସାମଗ୍ରୀ ଦୋକାନରେ ମାଗିଦେଲେ ସେମାନେ ପଳେଇବେ। ପର୍ଯ୍ୟାପ୍ତ ପରିମାଣରେ ରାଶି ଆଉ ମୁଗ ପକେଇବେ। ଗଛ ଉଠି ସାରିଲା ପରେ ଗୋମାତାଙ୍କୁ ଆମନ୍ତ୍ରଣ କରିବେ, ସିଏ ଖାଇବେ, ଏଇଠି ବିଚରଣ କରିବେ, ନିଜେ ଖାଇବେ, ତାପରେ ଘର ଆରମ୍ଭ କରିବେ। କଲେ ୟାର କୌଣସି ଦୋଷ ଆପଣଙ୍କ ପାଖକୁ ଟ୍ରାନ୍ସଫର ହେବନି। ମୁଁ ଆପଣଙ୍କ ପୁରା ଘର ବୁଲିଲି, ଘରର ଦିଗ, ଘରର ତଳର ଅଂଶ, ଘରର ସ୍ଥିତି ସବୁ ପରଖିଲି। ଏ ସବୁ ପରଖିଲା ପରେ ମୋତେ ଗୋଟିଏ ଶବ୍ଦ ଅତ୍ର ତତ୍ର ସର୍ବତ୍ର ଦେଖାଗଲା ଯେ ଆପଣ ସୁସ୍ଥ ନଥିବେ।
ନା।
ବହୁତ ଥର ଆପଣ ଏମିତି ଅସୁସ୍ଥତାକୁ ବରଣ କରିଥିବେ ଯାହା ଈଶ୍ୱରଙ୍କ ଇଚ୍ଛାରେ ଆପଣ ମୋ ପାଖରେ ବଞ୍ଚିଛନ୍ତି, ବସିଛନ୍ତି।
ଆଜ୍ଞା, ହଁ, ଭଗବାନଙ୍କ ଦୟାରୁ ସେ ଚାଲିଛି ଯାହା ଚାଲିଛି ଆଉ।
କେତେ ବର୍ଷ ହେଲା ଆପଣ ଅସୁସ୍ଥତା ବରଣ କରିଛନ୍ତି?
ତଥାପି 7-8 ବର୍ଷ ହେଲାଣି, ଅପରେସନ୍ ହେଲା ଦିନଠୁ ଅସୁସ୍ଥତା କରୁଛି ଆଉ।
ଜଣେ ମଣିଷ ଅସୁସ୍ଥ ରହିବାର ଯେଉଁ ସବୁ ସୂତ୍ର ବାସ୍ତୁରେ ଅଛି, ଆପଣଙ୍କ ଘରେ ମୁଁ ସବୁ ଯାକ ପାଇଲି।
ଆଜ୍ଞା।
ଯେତେ ସୂତ୍ର ଆମେ ବାସ୍ତୁରେ ଖୋଜେ ଯେ ଗୋଟେ ମଣିଷ ଅସୁସ୍ଥତା ରହିବା ପାଇଁ ଯେତିକି ଭୁଲ କଲେ ବାସ୍ତୁରେ, ଘରେ ଯେଉଁ ଯେଉଁ ଭୁଲ କଲେ ମଣିଷ ଅସୁସ୍ଥ ରୁହେ, ସେଇ ସବୁ ଭୁଲ ଆପଣ ବାଛି ବୁଛିକିରି କରିଛନ୍ତି। ତାର ଗୋଟେ ସିମ୍ବଲ ଅଛି। ଦର୍ଶକ ବନ୍ଧୁ, ଏ ସିମ୍ବଲକୁ ଆପଣମାନେ ମନେ ରଖନ୍ତୁ। ଯେତେବେଳେ ଆପଣ କିଛି ଗୋଟେ ଟ୍ୟାପ୍ ରଖିଛନ୍ତି, ଟ୍ୟାପ୍ରୁ ପାଣି ଟପକିବା ଆରମ୍ଭ ହେଲା, ଆପଣ ଘର ଛାତ କରିଛନ୍ତି, ଆଜବେଷ୍ଟ କରିଛନ୍ତି, କିଛି ବି କରିଛନ୍ତି, ବର୍ଷା ଦିନରେ ଘରୁ ପାଣି ପଡ଼ିବା ଆରମ୍ଭ ହେଲା, କାନ୍ଥରେ ପାଣି ଲିକ୍ କରିବା ଆରମ୍ଭ ହେଲା, ଆପଣଙ୍କ ଦୁଆର ମୁହଁରେ ଥିବା ତୁଳସୀ ଗଛ ମରିବା ଆରମ୍ଭ କଲା, ସ୍ୱପ୍ନରେ ଆମର ପୂର୍ବପୁରୁଷ ଯେଉଁମାନେ ମରିଯାଇଛନ୍ତି ଦେଖା ହେବା ଆରମ୍ଭ ହେଲେ, ତାହେଲେ ଏଇଟା ଗୋଟେ ସିମ୍ବଲ ଯେ ଦେହ ଖରାପ ହେବାର ଆରମ୍ଭ ହେଇଗଲା। ମୁଁ ଚାରିଆଡ଼େ ଯାହା ଦେଖିଲି ସେ ସୂତ୍ର ମୋତେ ସବୁଠି ମିଳିଲା।
ଆଜ୍ଞା।
ଆଉ ସବୁଠୁ ବଡ଼ କଥା ହେଲା ସାର୍, ଯେଉଁ କଥା ଉପରେ ଆମେ ଡିସ୍କସନ୍ କରୁଥିଲେ ଯେ ଆମେ ବାସ୍ତୁରେ ପ୍ରତ୍ୟେକ ଦିଗରେ ଏଣ୍ଟ୍ରାନ୍ସ ବା ପ୍ରବେଶ ଦ୍ୱାର କରିବାର ପ୍ରାବଧାନ ଅଛି। ଆମେ ପ୍ରତ୍ୟେକ ଦିଗରେ ଏଣ୍ଟ୍ରାନ୍ସ କରିପାରିବା, ପ୍ରବେଶ ପଥ କରିପାରିବା, ଏକ୍ସେପ୍ଟ ଛାଡ଼ିକିରି ଦକ୍ଷିଣ ପଶ୍ଚିମ ବା ନୈଋତ୍ୟ।
ଆଜ୍ଞା।
ଦକ୍ଷିଣରୁ ପଶ୍ଚିମକୁ ଛାଡ଼ିକିରି ଆମେ ପ୍ରତ୍ୟେକ ଦିଗରେ ଏଣ୍ଟ୍ରାନ୍ସ କରିପାରିବା। ଆପଣଙ୍କ ଘର ଯେତେବେଳେ ମୁଁ ବାସ୍ତୁ ଟ୍ରୁ କମ୍ପାସ ପକେଇଲି, ସେତେବେଳେ ମୋତେ ସ୍ପଷ୍ଟ ଭାବରେ ଦିଶିଲା ଯେ ଆପଣଙ୍କ ଘର ହେଉଛି ବିଦିଶା। ବିଦିଶା ମାନେ ଏଇଥିରେ କଣ ଗୁଡ଼ାକ ଗୋଟିଏ ଗୋଟିଏ ଦିଗ, ଦିଗ ଗୁଡ଼ାକ ଗୋଟିଏ ଗୋଟିଏ କଣ। ତ ଆପଣଙ୍କର ଘରର ଯେଉଁଠି ଆମେ ଏଣ୍ଟ୍ରି କରୁଛେ, ସେଟା ହେଉଛି ଦକ୍ଷିଣ ଦିଗ। ପୁରା ବାହୁଟା ହେଲା ଦକ୍ଷିଣ ପୂର୍ବ କଣ। ଯେଉଁଠି ଦକ୍ଷିଣ ଆରମ୍ଭ, ସାଉଥର ବିଗିନିଂ ପଏଣ୍ଟ, ସେଇଟା ହେଉଛି ଆପଣଙ୍କର ଏଣ୍ଟ୍ରାନ୍ସ। ସେଇ ବାଟେ ଆପଣ ଯାଉଛନ୍ତି, ସରୁଛି କେଉଁଠି ନା ପଶ୍ଚିମରେ। ଦକ୍ଷିଣରୁ ପଶ୍ଚିମ ନୈଋତ୍ୟ କୋଣ, ଦକ୍ଷିଣରୁ ପଶ୍ଚିମ ଭିତରେ ଏଣ୍ଟ୍ରାନ୍ସ ବା ପ୍ରବେଶ ପଥ କରିବା ବାସ୍ତୁରେ ମନା। କିନ୍ତୁ ଆପଣ କ'ଣ କଲେ ନା ଦକ୍ଷିଣରୁ ଏଣ୍ଟ୍ରାନ୍ସ ଆରମ୍ଭ କଲେ, ପଶ୍ଚିମରେ ଏଣ୍ଟ୍ରାନ୍ସ ସାରିଲେ।
ସେଇଟା ହେଇଛି ଆଗରୁ ଆଜ୍ଞା, କ'ଣ କରିବା ଆଉ?
ବାସ୍ତୁ କହେ ଯେ ଦକ୍ଷିଣ ପଶ୍ଚିମ ଦିଗରେ ଯାହାର ପ୍ରବେଶ ପଥ ହୁଏ, ଏଣ୍ଟ୍ରାନ୍ସ ହୁଏ, ତା ଘରେ କୌଣସି ପଇସା ଅଣ୍ଟେନି, ମାନସିକ ଶାନ୍ତି ରୁହେନି, ଦେହ ଖରାପ ରୁହେ, ସମ୍ପର୍କ ଖରାପ ରୁହେ, କୁଟୁମ୍ବ ଲୋକଙ୍କ ସହିତ ସମ୍ପର୍କ ଖରାପ ହୁଏ, ଅନ୍ୟମାନଙ୍କ ସହିତ ବିଭେଦ ହୁଏ, ଅନ୍ୟମାନେ ଈର୍ଷାପରାୟଣ ହୁଅନ୍ତି। ଏ ସବୁ ଶବ୍ଦ ବାସ୍ତୁ ଉଚ୍ଚାରଣ କରେ। ତାପରେ ଆମେ ଆଉ ଗୋଟେ ବଡ଼ ଭୁଲ କଲେ ଦକ୍ଷିଣ ପଶ୍ଚିମ ଦିଗରେ, ଯେଉଁଠି ଆମେ ଟ୍ୟୁବୱେଲ୍ କଲେ, ଖାଲ କରିଦେଲେ। ବାସ୍ତୁ ପୁରୁଷର ପାଦ ଯେଉଁଠି, ଆମେ ସେଠି ଖାଲଟେ ତିଆରି କଲେ, ଯେଉଁଟା ଆମ ପାଇଁ ସବୁଠୁ ବଡ଼ ଭୁଲ ବୋଲି ଆମେ କହିବା। ଆଉ ଗୋଟିଏ ସୂତ୍ର ଆମେ ଏଇଠି ପାଉଛେ, ତାହା ହେଉଛି ଯେ ଆପଣଙ୍କ ଘର ସଂଲଗ୍ନ ଗୋଟିଏ ଘର ଅଛି ଯାହା ଅଧା ତିଆରି ହେଇକି ଅଛି। ଦର୍ଶକ ବନ୍ଧୁ, ଏ କଥାକୁ ମନେ ରଖିବେ ଯେ ଆପଣ ଘର କରିବେ ନ କରିବେ, ସେଟା ଆପଣଙ୍କ ପାଖରେ ଫିନାନ୍ସ, ଆପଣଙ୍କ ମନ, ଆପଣଙ୍କ ଇଚ୍ଛାକୁ ନିର୍ଭର କରେ। କିନ୍ତୁ କୌଣସି ଘର ଆପଣ ଗୋଟିଏ ବର୍ଷରୁ ଅଧିକ ଅଧା ତିଆରି କରି ରଖିବେନି। ଗୋଟିଏ ଘର ଅଧା ତିଆରି କରି ରଖିଲେ ସେ ଘରେ ଅଟୋମେଟିକ୍ ନେଗେଟିଭ ଉର୍ଜା ତିଆରି ହେଇଯାଏ। ଆମେ ଘର ଯେତେ ବାସ୍ତୁ ଦୃଷ୍ଟିରୁ ଠିକ୍ କରିଥାଏ, ଆମେ ଗୋଟେ ନେଗେଟିଭ ଉର୍ଜାକୁ ଧରି ରଖେ। ତ ଆପଣ କ'ଣ କଲେ ନା ସେ ଘରଟିକୁ ଆପଣ ବନ୍ଦ କରି ରଖିଲେ। କ'ଣ କହିବେ, କ'ଣ ସଲ୍ୟୁସନ ଚାହୁଁଛନ୍ତି, ଆଉ କ'ଣ ପଚାରିବାର ଅଛି?
ନାଇଁ, ସଲ୍ୟୁସନ୍ କ'ଣ କି ସାର୍, ଆମ ଘରଟା କେମିତି ଏପଟ ସେପଟ ହେଇକି ଘରଟା ହେଇଛି, ଆମେ କେମିତି ମାନେ ସୁବିଧାରେ ଘରଟା ତିଆରି କରିବୁ, କେମିତି ସୁବିଧାରେ ରହିବୁ, ଦେହ ମୁଣ୍ଡ ରୋଗ ବୈରାଗରୁ ଟିକେ ମୁକ୍ତି ପାଇବୁ।
କେତେ କଷ୍ଟ ହୁଏ ଏସବୁ ସଂସାରକୁ କାନ୍ଧରେ ନେଇକିରି ଗଲାବେଳେ ସାର୍?
ବହୁତ କଷ୍ଟ ହୁଏ ସାର୍, କଷ୍ଟ ଆଉ ସହିପାରୁନୁ ଆମେ, ଆଉ ବହୁତ କଷ୍ଟ ପାଉଛୁ ଆମେ।
ସ୍ୱାମୀଙ୍କ ଦେହ ଖରାପ।
ଆମେ ଏପଟ ଘରକୁ ଆସିଲୁ, ଝିଅର ଗୋଟେ କେସ୍ ହେଲା, ତାପରେ ସ୍ୱାମୀଙ୍କର ଏମିତି କେସ୍, ତାପରେ ମୋର ବି କେସ୍, ତାପରେ ପରିବାର ଭିତରେ ବି ଆମେ କେହି ଶୃଙ୍ଖଳିତ ହେଇକି ରହିପାରୁନୁ, ସବୁବେଳେ ପାଇଁ ଅଶାନ୍ତି।
ବାସ୍ତୁକୁ ନେଇକି ଯେତିକି ଖରାପ ସୂତ୍ର ଦରକାର ଆପଣ ସବୁ କରିଛନ୍ତି। ଯେଉଁ ଜାଗାରେ ଆପଣ ସିଡ଼ି କରିଛନ୍ତି, ସେଟା ହେଉଛି ମୂଳ ଐଶାନ୍ୟ କୋଣ, ବାସ୍ତୁ ପୁରୁଷର ମୁଣ୍ଡ। ଯେଉଁଠି ସିଡ଼ି ହେଲେ ବ୍ରେନ୍ ଷ୍ଟ୍ରୋକ୍ ହୁଏ, ଯେଉଁଠି ସିଡ଼ି ହେଲେ ଡାଇବେଟିକ୍ କୁହନ୍ତୁ, ବ୍ଲଡ୍ ପ୍ରେସର କୁହନ୍ତୁ, ଏଇ ଟାଇପ୍ର ଡିଜିଜ୍ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଏ।
ତାଙ୍କର ଡାଇବେଟିସ୍, ମୋର ବ୍ଲଡ଼ ପ୍ରେସର।
ବ୍ଲଡ୍ ପ୍ରେସର ଆଉ ଡାଇବେଟିସ୍ ଆଉଟ୍ ଅଫ୍ କଣ୍ଟ୍ରୋଲ ସେତିକି ବେଳେ ହୁଏ ଯେତେବେଳେ ଐଶାନ୍ୟ କୋଣରେ ଆମେ ସିଡ଼ିଟେ କରିଦେଉଛେ। ପ୍ରମାଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ତାର ସୂତ୍ର, ଇଏ ହେଉଛି ତାର ପ୍ରମାଣ। ତ ଆମେ ଇଏ ଘରକୁ ଯେତେବେଳେ ନୂଆ ଘର କରିବା, ତାକୁ ବିପଦମୁକ୍ତ କରିକି କରେଇବା। ତ ଇଏ ଘର ସହିତ ସେ ଘରକୁ ଲଗେଇବାନି। ସେ ଘର ଅଲଗା, ଇଏ ଘର ଅଲଗା। ସବୁବେଳେ ମାନସିକ ଅଶାନ୍ତି ଲାଗିକି ରୁହେନି?
ସବୁବେଳେ ପାଇଁକା, କେତେବେଳେ ପାଇଁ ଶାନ୍ତି ନାହିଁ।
ରାତିରେ ନିଦ ହୁଏ?
ନା, ନିଦ ହୁଏନି, ସବୁବେଳେ ସବୁ କଥା ଭାବିବାକୁ ପଡ଼େ।
ମୃତ ବ୍ୟକ୍ତିଙ୍କୁ ସ୍ୱପ୍ନରେ ଦେଖନ୍ତିନି?
ହଁ, ମୁଁ ଶ୍ୱଶୁରଙ୍କୁ 2-3 ଥର ଦେଖିଛି।
ଇଏ ହେଉଛି ସେ ଘରର ଲକ୍ଷଣ ମା। ସେ ଘର ବୁଲିଗଲା ପରେ ଏଇ ଲକ୍ଷଣ ସବୁ ସ୍ପଷ୍ଟ ଜଣାପଡ଼ିଲା ଯେ ଏସବୁ ପ୍ରଭାବ ନିହାତି ଭାବେ ଆପଣଙ୍କ ଉପରେ ପଡ଼ୁଥିବ। ଆପଣ ଚାହିଁଲେ ଚେଞ୍ଜ କରିପାରିବେନି, କାରଣ ଆପଣଙ୍କ ସହିତ ଆଉ ଜଣଙ୍କର ସେ ଘରେ ଅଧିକାର ବି ଅଛି। ଆପଣ ମନ ଇଚ୍ଛା ପରିବର୍ତ୍ତନ କରିପାରିବେନି। ତ ଗୋଟେ ବେଷ୍ଟ we, ବଡ଼ ବାଟଟି ହେଲା ଯେ ଆମେ ଆଉ ଗୋଟେ ଯେଉଁ ଘର କରିବା, ସେ ଘରକୁ ଏ ଘର ସାଙ୍ଗେ ଲଗେଇବାନି। ସେ ଘରର କୌଣସି କନେକ୍ସନ୍ ଏ ଘର ସହିତ ରହିବନି। 2 ଆଙ୍ଗୁଳ, 3 ଆଙ୍ଗୁଳ, 4 ଆଙ୍ଗୁଳ ମାଟି ରଖିବା। ମଝିରେ ମାଟି ରହିଲା, ଏପଟେ ଗୋଟେ ଘର ରହିଲା, ସେପଟେ ଆଉ ଗୋଟେ ଘର ରହିଲା। ଏପଟେ ଯେଉଁ ବାଟଟି ଅଛି, ସେ ବାଟଟା ଅଲ୍ଟରନେଟିଭ୍ ୱେରେ ହେବ। ତା ମାନେ ନର୍ଥ ଇଷ୍ଟରୁ ନର୍ଥ ୱେଷ୍ଟ ରହିବ ଆପଣଙ୍କର ବାଟ ମାର୍ଗ, ଏପଟେ ରହିବ ଘର। ଟ୍ୟୁବୱେଲ୍କୁ କେବେ ବି ସାଉଥ ୱେଷ୍ଟ ପଟେ କରିବେନି, ଏପଟେ କରିବେନି, ସେପଟ କାନ୍ଥ ପଟେ ଲଗେଇକିରି କରିବା ପାଇଁ ଚେଷ୍ଟା କରିବେ। ପୁରୁଣା ଘରେ ଲାଗିଥିବା କୌଣସି ଇଟା, ବାଲି, ପଥର, ଗୋଡ଼ି, ରଡ୍, ୟାକୁ ଆପଣ ନୂଆ ଘର କାମରେ ଲଗେଇବେନି।
ସାର୍, ସେଟା ପୋତା ଦେଇଦେଲେ?
ମୁଁ କିନ୍ତୁ ଆଡ଼ଭାଇସ୍ ଦେବି ନ ଲଗେଇବା ପାଇଁ ମା, ତାକୁ ବିକି ଦିଅନ୍ତୁ। ତ।
ଯେହେତୁ ଆମେ ଏ ଜାଗାରେ ଏତେ ସବୁ ଜିନିଷ ପାଇଛେ, ଦୁଃଖ ପାଇଛେ, ରୋଗ ପାଇଛେ, ଯନ୍ତ୍ରଣା ପାଇଛେ, ମାନସିକ ଅଶାନ୍ତି ପାଇଛେ, ମାନସିକ ସନ୍ତାପ ପାଇଛେ, ତ ଏସବୁ କଥାକୁ ତା ଦେହରେ ନ ଲଗେଇବା ଭଲ। ଦ୍ୱିତୀୟ ସୂତ୍ର ହେଲା, ଯେଉଁଠି ଆମ ଘର ସରୁଛି ସେଇ କୋଣରେ ଆମେ ସିଡ଼ି ଘର କରିବା। ସେ ଦିଗଟାକୁ ଉଚ୍ଚା କରିବା। ଆପଣ ଯଦି ଲାଟ୍ରିନ୍ ଟାଙ୍କି କରିବାକୁ ଚାହିଁବେ, ରାଇଟ୍ରେ କରିବେ। ଯେଉଁ ପଟେ ଆପଣ ଷ୍ଟେୟାର କରୁଛନ୍ତି ସେଟା ଲେଫ୍ଟରେ ହେଉଛି, ବାମ ପଟେ ହେଉଛି, ଡାହାଣ ପଟେ ଆପଣ ଟାଙ୍କି କରିପାରିବେ। ଯେଉଁଠି ଆମର ଡାହାଣ ପଟରେ ବିଗିନିଂ ହେଉଛି କାନ୍ଥ, ଆମେ ସେଇଠି ଟ୍ୟୁବୱେଲ୍ଟେ କରିବା। ଏସବୁ କଥା ଛାଡ଼ି ସାରିଲା ପରେ ମା, ମୁଁ କହିବି, ଯେତେବେଳେ ଆପଣ ସେ ଘରର ଆରମ୍ଭ କରିବେ, ସେ ମାଟି ଉପରେ ରୁଦ୍ରାଷ୍ଟାଧ୍ୟାୟୀ ମନେ ରଖିବେ, ରୁଦ୍ରାଷ୍ଟାଧ୍ୟାୟୀର ସମ୍ପୂର୍ଣ୍ଣ ପାଠ ଆହୁତି କୌଣସି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ବାଲିରେ ଶିବଲିଙ୍ଗ ପ୍ରସ୍ତୁତ କରିକି କରେଇବେ ଏବଂ ମଧୁର ବା ମହୁର ଅଭିଷେକ ତାଙ୍କୁ କରେଇବେ, ଡାଳିମ୍ବ ରସର ଅଭିଷେକ କରେଇବେ। ବିଲ୍ୱପତ୍ର ଉପରେ ଆପଣ ମିନିମମ୍ 108 ଥର, 108ଟି ବିଲ୍ୱପତ୍ର ଉପରେ ରକ୍ତ ଚନ୍ଦନରେ ରାମ ଲେଖି ତାକୁ ଅର୍ପଣ କରିବେ। ଆଗେ ବାସ୍ତୁ ପୂଜା କରିବେ, ତାପରେ ରୁଦ୍ରାଷ୍ଟାଧ୍ୟାୟୀର ପାଠ କରିବେ, ଏସବୁ ଦ୍ରବ୍ୟକୁ ସଂଲଗ୍ନ କରିକି କରେଇବେ, ତାପରେ ଗୃହ ନିର୍ମାଣ କରିବେ। କଲେ ଏ ଗ୍ୟାରେଣ୍ଟି ହୋମ ଶାନ୍ତି ପରିବାରରୁ ଆପଣଙ୍କୁ ଦିଆଯିବ ଯେ ଆପଣଙ୍କ ହଜବେଣ୍ଡ ସେ ଘରେ ରହିଲା ପରେ ଧୀରେ ଧୀରେ ସୁସ୍ଥ ହେଇଯିବେ, ଯଦି ଆମେ ଆମ ଘରକୁ ଠିକ୍ରେ କରିଛେ। ଠିକ୍ ଅଛି ମା? ଏବେ ପାଇଁ ଆପଣଙ୍କର ଉପାୟ ହେଲା ସାର୍ଙ୍କୁ ଟିକେ ସୁସ୍ଥ କରିବା ପାଇଁ ଆପଣ, କାରଣ ପତ୍ନୀ କହିଲେ ପତନେ ତ୍ରାୟତି ପତ୍ନୀ, ଯିଏ ପତନରୁ ଉଦ୍ଧାର କରେ। ମୁଁ ତ ଦେଖିଲି ଆପଣ ଏକୁଟିଆ ଷ୍ଟ୍ରଙ୍ଗ ଅଛନ୍ତି ସେ ପରିବାର ଭିତରେ, ଯେ ସବୁ ଦୁଃଖ କଷ୍ଟକୁ ବୋହିକି ନେଇ ଚାଲିଛନ୍ତି। ମୁଁ ଯାହା କହିବି ସ୍ୱାମୀଙ୍କ ପାଇଁ କରିପାରିବେ?
ଆଜ୍ଞା।
ପ୍ରଥମ ଉପାୟ ହେଲା ଆପଣଙ୍କ ପାଇଁ ଯେ ମିନିମମ୍ 7ଟି ସଂକ୍ରାନ୍ତି ଆପଣ ଶିବ ମନ୍ଦିର ଯିବେ, ସାଥିରେ କ'ଣ ନେବେ? ଗୋଟେ ଲେଖା ଡାଳିମ୍ବ ନେବେ, ଆଉ କ'ଣ ନେବେ? ଟିକେ ଘିଅ ନେବେ, ଆଉ କ'ଣ ନେବେ ନା ଟିକେ ପଞ୍ଚାମୃତ ନେବେ। ଏ ସମସ୍ତ ଦ୍ରବ୍ୟ ନେଇକିରି ଯିବେ, ଶିବଙ୍କୁ ଅର୍ପଣ କରିବେ। ସାଥିରେ ଆଣିଲା ବେଳେ ବୃଷଭଙ୍କୁ ପାଖରେ ଯିବେ, ପ୍ରାର୍ଥନା କରିବେ, ବୃଷଭଙ୍କ ଗାଧୁଆ ପାଣି ଟିକେ ଧରିକି ଆସିବେ, ତାଙ୍କୁ ଆଣି ସ୍ୱାମୀଙ୍କ ମୁଣ୍ଡରେ ଢାଳି ଦେବେ। ଢାଳିଲା ବେଳେ ଏଇ ପ୍ରାର୍ଥନା କରିବେ।
ସାର୍ ରହୁନାହାନ୍ତି।
କିନ୍ତୁ ସଂକ୍ରାନ୍ତି ଦିନ ତାଙ୍କୁ ଆସିବାକୁ ପଡ଼ିବ, ଏ କ୍ରିୟାରେ ସାମିଲ ହେବାକୁ ପଡ଼ିବ। ଏ କ୍ରିୟା ଆପଣ କରିସାରିଲା ପରେ ତାଙ୍କ ମୁଣ୍ଡରେ ସେ ବୃଷଭ ପାଣିକୁ ଢାଳି ଦେବେ। ଏମିତି 7ଟି ସଂକ୍ରାନ୍ତି କରନ୍ତୁ, ଆପଣ ଦେଖିବେ ସାର୍ଙ୍କର ମେଡ଼ିସିନ ଖାଇବାର ଟେଣ୍ଡେନ୍ସି କମିଯିବ। ଏବଂ ଢାଳିଲା ବେଳେ ଆପଣ ମାଟି ପାତ୍ରର ବ୍ୟବହାର କରିବେ, ତମ୍ବା ପାତ୍ରର ବ୍ୟବହାର କରିବେ, ନହେଲେ ପିତ୍ତଳ ପାତ୍ରର ବ୍ୟବହାର କରିବେ। କେଉଁଠି କରିବେ ନା ଆପଣଙ୍କ ବାସ୍ତୁରେ କରିବେ, ବାହାରେ ନୁହେଁ। ଯେଉଁ ଗାମୁଛା ବା ବସ୍ତ୍ର ପିନ୍ଧିକିରି ସାର୍ ଛିଡ଼ା ହେଇଥିବେ ବାସ୍ତୁରେ ଏବଂ ଆପଣ ଢାଳୁଥିବେ, ପ୍ରଥମ ସଂକ୍ରାନ୍ତି ଦିନ ଗାଧେଇ ସାରିବା ପରେ ସେ ବସ୍ତ୍ରକୁ ପାଣିରେ ବିସର୍ଜନ କରିଦେବେ। ଏମିତି 7ଟା ସଂକ୍ରାନ୍ତି କ୍ରମାଗତ ଭାବରେ ଆପଣଙ୍କ ସ୍ୱାମୀଙ୍କ ଉପରେ ପ୍ରୟୋଗ ଆପଣ କରିବେ, ଦେଖିବେ ସେ ବାସ୍ତୁରୁ ଯେଉଁ ଖରାପ ପ୍ରଭାବ ସାର୍ଙ୍କ ଉପରେ ପଡ଼ିଛି ତାହା ନଷ୍ଟ ହେଇଯିବ। ସେ ଘର କଲାବେଳେ ଐଶାନ୍ୟ କୋଣଟି ହେଉଛି ଆପଣଙ୍କ ଘରକୁ ପଛ କରି ସାମ୍ନାକୁ ମୁହଁ କରି ଛିଡ଼ା ହେଲା ବେଳେ ବାମ ପଟ ହେଉଛି ନର୍ଥ ବା ଉତ୍ତର। ସେଇ ଦିଗରେ ଯେତେବେଳେ ଘର ଆରମ୍ଭ କରିବେ, ଏ କଥାକୁ ମନେ ରଖିବେ। ଆପଣ ବି ହୋମ ଶାନ୍ତିରେ ଏଇ ଉପାୟକୁ ପଢ଼ିପାରିବେ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏପିସୋଡ଼କୁ ପ୍ରଚାର କରୁଛୁ। ଯେତେବେଳେ ଘର ଷ୍ଟାର୍ଟ କରିବେ, ଘର ତଳେ ଦୁଇଟି ଧାତୁ ତମ୍ବା ଏବଂ ରୂପା 50-50 ଗ୍ରାମ ମିନିମମ୍, ଅଧିକା ହେଲେ ଚଳିବ, ସେ ଦିଗରେ ପ୍ରଥମେ ପୋତିବେ, ଇଟା ସ୍ୱରୂପ କରିକି, ଇଟା ଭଳିଆ କରିକି ପୋତିଦେବେ। ଦୁଇଟି ନାଗ ଶିବଙ୍କୁ ସ୍ପର୍ଶ କରି ଗୋଟେ ତମ୍ବା ଲୋଟାରେ ରଖି ତା ଦେହରେ ଚାଉଳ ଭର୍ତ୍ତି କରି ତା ଦେହରେ ଘୋଡ଼ଣୀ ଦେଇ ତାକୁ ପୋତିବେ। ତାପରେ ଆପଣ ଘରକୁ ଆରମ୍ଭ କରିବେ।
ଦୁଇଟି ନାଗ?
ଦୁଇଟା ନାଗ ଅଲଗା ଗୋଟିଏ ଢାଳରେ।
ତମ୍ବାର ନା
ରୂପାର ନେବେ, ଛୋଟ ଛୋଟ ନାଗ, ବଡ଼ ନାଗ ନେବା ଦରକାର ନାହିଁ। ଇଏ ଦୁଇଟି ଦ୍ରବ୍ୟ ଗୋଟେ ପାଖରେ, ତା ପାଖରେ ଆପଣ ଦୁଇଟି ଇଟା, ଗୋଟେ ତମ୍ବା ଇଟା, ଗୋଟେ ରୂପା ଇଟା, ତାକୁ ଆପଣ ପୋତିଦେବେ। ସେଇଠି ଆପଣ ପ୍ରଥମ ଅନୁକୂଳ କରିବେ, ପଥର ଅନୁକୂଳ ସେଇଠି କରିବେ, ତାପରେ ଘର ଆରମ୍ଭ କରିବେ। ଏମିତି ଯଦି କରୁଛନ୍ତି ତେବେ ସେ ଘରର କୌଣସି ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବନି। ଏବଂ ସେ ଘରରେ ଯଦି କୌଣସି ଜାଗାରେ ଦିଗ ମୋଡ଼ ହେଇଗଲା, କୋଣ ମୋଡ଼ ହେଇଗଲା, କେଉଁଠି ଆମେ କିଛି ଗୋଟେ ଭୁଲ କରିଦେଲେ, ଆମ ଅଜାଣତରେ କିଛି ଗୋଟେ କ'ଣ କରିଦେଲେ, ତାର କୌଣସି ଖରାପ ପ୍ରଭାବ ଆମ ଉପରେ ଇମ୍ପାକ୍ଟ ପଡ଼ିବନି। କାର୍ଯ୍ୟକ୍ରମ ସାରିବାକୁ ସମୟ ଧୀରେ ଧୀରେ ହେଇସାରିଲାଣି, କ'ଣ ପଚାରିବେ?
ନାଇଁ, ସେ ସାର୍ ସେଇ ଘର ସକାଶେ ଆମର ଟିକେ ପ୍ରୋବ୍ଲେମ୍ ଥିଲା, ତାପରେ ସାର୍ଙ୍କ ଦେହ କଥା କହୁଥିଲି, ଆଉ ସମାଧାନ ତ ବାଟ ଶୁଣିଲେ, ଆଉ କ'ଣ କରିବା।
ଏବେ ଦର୍ଶକ ବନ୍ଧୁ, ସମୟ ହେଇଛି ଆପଣମାନଙ୍କ ପ୍ରାପ୍ତି ସ୍ୱୀକାର କରିବାର। ଦେଖିବା କୋଉମାନେ ଭଲ ପାଇବାର ପତ୍ର ଦେଇଛନ୍ତି ଆମକୁ।
ଅନେକ ଭଲ ପାଇବା ଭିତରୁ 10 ଜଣଙ୍କ ନାଁ ପଢ଼ିବାକୁ ଚାହିଁବି। ନିରୁପମା ମଲ୍ଲିକ ଖୋର୍ଦ୍ଧା, ଦୀପକ ରଞ୍ଜନ ରାୟ କଟକ, କାର୍ତ୍ତିକ ସେଠୀ କେନ୍ଦ୍ରାପଡ଼ା, ଶାନ୍ତୁନ କୁମାର ସାହୁ ଅନୁଗୁଳ, ସୀତାକାନ୍ତ ଭୋଳ ଭଦ୍ରକ, ବାସନ୍ତୀଲତା ଦାସ ବାଲେଶ୍ୱର, ବିନୋଦ ଚନ୍ଦ୍ର ସ୍ୱାଇଁ ଢେଙ୍କାନାଳ, ସୁଶାନ୍ତ କୁମାର ବିଶ୍ୱାଳ ଢେଙ୍କାନାଳ, ପ୍ରମୋଦ କୁମାର ସାହୁ ଖୋର୍ଦ୍ଧା, ମଞ୍ଜୁଲତା ନାୟକ ସମ୍ବଲପୁର। ଏଇଠି ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ କିଛି ଦର୍ଶକ ଅଭିଯୋଗ କରୁଛନ୍ତି ଯେ ଆମ ଚିଠି ଫେରିକି ପଳାଉଛି। ଆପଣମାନଙ୍କ ଉଦ୍ଦେଶ୍ୟରେ ଏ କଥା ମୁଁ କହିବାକୁ ଚାହିଁବି ଯେ ହୋମଶାନ୍ତିର ଠିକଣା ବଦଳି ସାରିଛି। ଆପଣ ଯଦି ପୁରୁଣା ଠିକଣାରେ ଚିଠି ଦେଉଛନ୍ତି, ତାହା ନିଶ୍ଚିତ ଭାବରେ ବ୍ୟାକ୍ କରିଯିବ। ଆପଣ ନ୍ୟୁ ଏପିସୋଡ଼ ଦେଖନ୍ତୁ ବା ଆଜିର ଏପିସୋଡ଼ରେ ଯେଉଁ ଠିକଣା ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଶୋ କରୁଛି, ଆପଣ ସେଇ ଠିକଣାରେ ହିଁ ଆମକୁ ଚିଠି ଦିଅନ୍ତୁ, ଯେଉଁ ଚିଠି ଆମେ ପଢ଼ିପାରିବୁ, ପାଇପାରିବୁ ଏବଂ ଆମେ ଆପଣଙ୍କ ପାଖରେ ପହଞ୍ଚି ପାରିବୁ। ଦର୍ଶକ ବନ୍ଧୁ, ସମୟ ହେଇସାରିଛି କାର୍ଯ୍ୟକ୍ରମକୁ ସାରିବାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ମଣିଷଙ୍କ ସହିତ। କିନ୍ତୁ ଆଜି ପାଇଁ ବିଦାୟ ନେବି, ରହୁଛି, ନମସ୍କାର।